ବହୁ ଚର୍ଚ୍ଚିତ କୁସୁନପୁର ଲୁଟ୍ ଘଟଣାର ପର୍ଦାଫାଶ କଲା ମାର୍ଶାଘାଇ ପୋଲିସ। ଗତ ସେପ୍ଟେମ୍ବର ମାସ 20 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁନପୁର ଗାଁରେ ଏକ ସିରିଜ୍ ଚୋରି ଏବଂ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଆମେ ଦେଖାଇଥିଲୁ କିଭଳି ଲୁହା ଗ୍ରିଲ୍ କାଟି ଭୁଜାଲିରେ ଆକ୍ରମଣ କରି ଘରୁ ଲୁଟ୍ କରିଥିଲେ ଲୁଟେରାମାନେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ନୃଶଂସ ଭାବେ ଭୁଜାଲିରେ ହାଣିଥିଲେ ଦୁର୍ବୃତ୍ତମାନେ, ଯାହାକି ଖାଲି ଆଖିରେ ଦେଖିଲେ ଆପଣଙ୍କୁ ମଧ୍ୟ ବିଚଳିତ କରିପାରେ। ହେଲେ ମାର୍ଶାଘାଇ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ତତ୍ପରତା ପାଇଁ ମାତ୍ର 23 ଦିନ ଭିତରେ ବିଭିନ୍ନ ଜାଗାରେ ଚଢ଼ାଉ କରି 3 ଜଣ ଲୁଟେରାକୁ ଗିରଫ କରିବାରେ ସଫଳତା ମିଳିଛି ମାର୍ଶାଘାଇ ପୋଲିସକୁ। ସୂଚନା ଅନୁସାରେ ଘଟଣା ଦିନ ବିଳମ୍ବିତ ରାତିରେ କୁସୁନପୁର ଗାଁର କାହ୍ନୁଚରଣ ନାୟକ ଏବଂ ଅକ୍ଷୟ କୁମାର ସାହୁଙ୍କ ଘରେ ପଶି 5 ଜଣ ଦୁର୍ବୃତ୍ତ କବାଟ ତାଡ଼ି ଲୁହା ଗ୍ରିଲ୍ କାଟି ଘରେ ପଶି କାହ୍ନୁଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ 10ଟା ମୋବାଇଲ, 20,000 ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲେ। 3 ଜଣ ଆସାମୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 6ଟି ସ୍କ୍ରୁଡ୍ରାଇଭର, ଏକ ଚାପଡ଼, ଏକ ଲୁହା ଭୁଜାଲି, 3ଟି ସ୍ମାର୍ଟଫୋନ୍ ସହ ଅନ୍ୟ 5ଟି ମୋବାଇଲ, ନଗଦ କିଛି ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଏକ ପ୍ରେସ୍ ମିଡିଆରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଜାଣିଛନ୍ତି, 21 ତାରିଖ ଦିନ ଦୁଇଟା ଡକାୟତି କେସ୍ ହେଇଥିଲା, କେସ୍ ନମ୍ବର 237 ଆଉ କେସ୍ ନମ୍ବର 238। ସେ ଦୁଇଟା କେସ୍ରେ ଆମର ମାର୍ଶାଘାଇ ଥାନାରେ କୁସୁମପୁରରେ ସେଇ କେସ୍ରେ ଆଜି ଡିଟେକ୍ସନ୍ ହେଇଛି। ସେଇ କେସ୍ରେ ଆମର ତିନି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ଆଉ କିଛି ଆକ୍ୟୁଜ୍ ଏବେ ଧରିବା ବାକି ଅଛନ୍ତି। ତାଙ୍କ ପାଖକୁ ଯେଉଁ ଆମ କେସ୍ ନମ୍ବର 237 ଯେଉଁ ଭିକ୍ଟିମ୍ ଅଛି, ତାଙ୍କର ମୋବାଇଲ ଆମର ରିକଭରି ହେଇଛି। ସେ ମୋବାଇଲ ନେଇକି ଯାଇଥିଲେ ଆଉ 4000 ଟଙ୍କା ରିକଭରି ହେଇଛି। ବାକି ଆମର ଯେଉଁ ହତିଆର, ଯେଉଁ ମାନେ ଜିନିଷ ଯାହା ୟୁଜ୍ କରିଥିଲେ ଡକାୟତି ପାଇଁ, ସେ ଜିନିଷ ୟୁଜ୍ ହେଇଛି। ଆଉ ବାକି ଯେଉଁ ଅଛି, ଏମାନେ ଯାହା ଇନଫର୍ମେସନ୍ ଆମେ ପାଇଛୁ, ତାଙ୍କ ବାକି ଯେଉଁମାନେ ଥିବେ ସାଥୀ ଥିବେ, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି। ସେମାନେ ଆମର ଡେରା ବିସିରେ ଧରା ହେଇଛନ୍ତି, ଡେରା ବିସି ଏରିଆ।
ସେମାନଙ୍କ ନାଁରେ ଆଗରୁ କିଛି କେସ୍ ଅଛି କି?
ଗୋଟେ ଲୋକ ନାଁରେ ଆଗରୁ ଆମର ଯାଜପୁର ଜିଲ୍ଲାରେ କେସ୍ ରହୁଛି। ସେ ବାଲିଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 293/17, ଶେର ସିଂରେ ଡକାୟତି କେସ୍ ଗୋଟେ ଅଛି।
ଡେରା ବିସିରେ ସାର୍ କୋଉଠି ଯୋଉ ତିଲଙ୍ଗ ଡେରା?
ତିଲଙ୍ଗା କାଲି।
ହଁ, ତିଲଙ୍ଗା ଧରା ହେଲା ନା ଅଲଗା କୋଉଠି ଥିଲେ ମାନେ?
ତିଲଙ୍ଗା। ସ୍ପେଶାଲ ସ୍କ୍ୱାଡ୍ ମାର୍ଶାଘାଇ ପୋଲିସ ଷ୍ଟେସନ ଦୁଇଟା ମିଳିତ ରେଡ୍ରେ।
କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।